Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଆଳୁକୁ ଫ୍ରିଜରେ ରଖିବେ, ଆପଣଙ୍କର ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ସେଭ୍ ହେଇଯିବ, ତା ସହିତ ପଇସା ମଧ୍ୟ ସେଭ୍ ହେଇଯିବ। ଆଉ ପିଆଜରେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣଙ୍କର ଘଣ୍ଟା ଘଣ୍ଟାକର କାମ ପୁରା ମିନିଟ୍ ଟିକେ ଚୁଟକି ସେ ସରିଯିବ। ତ ଦେଖନ୍ତୁ, ଆପଣମାନେ ଆଜି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଟିପ୍ସ ରହିଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସରେ ରହିଛି, ଆପଣମାନେ ଯଦି କୌଣସି ଜିନିଷ ପ୍ୟାକେଟ୍ରୁ ଖୋଲିକି ପୁଣି ଆଉଥରେ ପ୍ୟାକିଂ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ପ୍ରଥମେ ଆପଣମାନେ ସାଇଜ୍ରେ ଏମିତି କାଟି ନେବେ। ତାପରେ ଗୋଟେ ପେପର୍ ନେବେ, ଯେଉଁଟା ସାଧା ହେଇଥିବ। ତ ଏମିତି ଦେଇକି ତାପରେ ଆପଣମାନେ କ'ଣ କରିବେ, ସାଇଜ୍ରେ ଏମିତି ରଖିନେବେ ଆଉ ସବୁବେଳେ ତା'ର ଏୟାର ଭିତରୁ କାଢ଼ି ନେଇଥିବେ। ତାପରେ ଆପଣମାନେ ଆଇରନ୍କୁ ଗରମ କରିଦେବେ, ନହେଲେ ଆଇରନ୍କୁ ପୁରା କରେଣ୍ଟରେ ଲଗେଇକି ତା କାଗଜ ଉପରେ ଆପଣମାନେ ଆଇରନ୍ ଦେବେ। ଜମା ବି ପଲିଥିନ୍ କଭର୍ ଯେଉଁ ଅଛି ଆମର, ତା ଉପରେ ଲଗେଇବେନି, ନହେଲେ କଣା ହେଇଯିବ ପଲିଥିନ୍। କାଗଜ ଉପରେ ଆରାମସେ ଆପଣମାନେ ଆସ୍ତେ ଆଇରନ୍ ଦେବେ, ଯାହାଫଳରେ ଦେଖିବେ ଆପଣମାନଙ୍କର ଟିକେ ସମୟ ଆଇରନ୍ ଦେଇସାରିବା ପରେ, ଦେଖନ୍ତୁ, ଟିକେ ଯେହେତୁ ପେପରଟା ଟିକେ ଭଲସେ ଆଇରନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନେ ଆଇରନ୍କୁ ଗରମ ବି କରିକି ନେଇପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ଇଲେକ୍ଟ୍ରିରେ ବି ଆଇରନ୍ ଦେଇପାରିବେ। ତ ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦରରେ ସିଲ୍ ହେଇଯାଇଛି, କିଛି ବି ଜିନିଷ ବାହାରକୁ ପଡ଼ୁନି। ତ ଦେଖନ୍ତୁ, କେତେ ଆରାମରେ ସିଲ୍ ହେଇଯାଇଛି। ଚାହିଁଲେ ବି ଆପଣମାନେ ପତଳାରେ ସିଲ୍ କରିପାରିବେ। ଯେହେତୁ କମ୍ ଜିନିଷ, ମୁଁ ମୋଟାରେ ସିଲ୍ କରିଛି। ଆଉ ସିଲ୍ କରିବା ପୂର୍ବରୁ ଆପଣମାନେ ପ୍ୟାକେଟ୍ରୁ ସବୁ ଏୟାର କାଢ଼ି ଦେଇଥିବେ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଯେତେବେଳେ ମିଲ୍କ ଗରମ କରୁଛନ୍ତି, ତ ବହୁତ ବାର ଦେଖିବେ ମିଲ୍କ ମାନେ ଏମିତି ଅନ୍ୟମନସ୍କରେ ହାଇ ଫ୍ଲେମ୍ରେ ଥିବ, ଆମେ ଅଲଗା କୌଣସି କାମରେ ବିଜି ରହିଥାଉ। ତ ତା ଭିତରେ ଆପଣମାନେ ଯଦି ଚାମଚଟେ ପକାଇ ଦେଇଥିବେ, ଆପଣମାନଙ୍କର ଯେତେ ବି ହାଇ ଫ୍ଲେମ୍ ହେଉ କି ସିମ୍ରେ ଥାଉ, ଯେମିତି ବି ଥାଉ, ଜମା ବି ଆପଣଙ୍କର ମିଲ୍କ ଉତୁରିକି ବାହାରକୁ ପଡ଼ିବନି। କାରଣ ଯେହେତୁ ଚାମଚ ଭିତରେ ଅଛି, ତ ସେ ବାହାରକୁ ଉତରେଇବା ପାଇଁ ମିଲ୍କକୁ ଜମା ବି ଦେବନି। ତ ଆପଣମାନେ ଦେଖିପାରିବେ, ଜମା ବି ମିଲ୍କ ଜମା ବି ବାହାରକୁ ଆପଣଙ୍କର ଉତୁରିକି ପଡ଼ିବନି। ଆପଣମାନେ ଏମିତି ଯେତେବେଳେ ବି କାମ କିଛି ଅନ୍ନେସେରି କାମ ରହୁଛି ଆପଣମାନଙ୍କର, ଯେତେବେଳେ ମିଲ୍କ ଗରମ କରୁଛନ୍ତି, ତା ଭିତରେ ନିହାତି ଗୋଟେ ଚାମଚ କିମ୍ବା ଯେକୌଣସି ଭାରି ଜିନିଷ, ଏମିତି ଗିନା ଟାଇପ୍ର ଯେକୌଣସି ଜିନିଷ ଆପଣମାନେ ଭିତରେ ଗୋଟେ ଦେଇଦେବେ, ଯାହାଫଳରେ ସେ ଭଲସେ ମାନେ ଫୁଟିବ, ତା ସହିତ ପଡ଼ିବନି ବାହାରକୁ। ଆଉ ଆପଣମାନଙ୍କୁ ଅନ୍ନେସେରି ଯେଉଁ ଗ୍ୟାସ୍ ପୋଛିବା କି ଅପରିଷ୍କାର ହେବା ଟେନସନ୍ ଜମା ବି ରହିବନି, ଆପଣମାନଙ୍କର ଟାଇମ୍ ମଧ୍ୟ ସେଭ୍ ରହିଯିବ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଆଜି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ଏଇ ଟିପ୍ସଟି ଆପଣମାନେ ୟୁଜ୍ କରିବେ। ଆଉ କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାକୁ ମୋତେ ଜାଣିକି ବହୁତ ଖୁସି ଲାଗିବ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି କେତେ ମିଲ୍କ ଦୁଇ ତିନି ଥର ଉଠିଲା, ଜମା ବି ପଡ଼ିଲାନି। ତ ଚାଲନ୍ତୁ, ଏବେ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଗୋଟେ ପ୍ଲେଟ୍ ନେବେ ଆଉ ଆପଣମାନେ ଯେଉଁ ଅଟା ଚାଲୁଣି ନେବେ। ଯେତେବେଳେ ଆପଣମାନେ ଅଟା ମାନେ ୟାକୁ ଚଲାଉଛନ୍ତି, ତ ଦେଖିଥିବେ ଆପଣମାନେ ବାର ବାର ଅଟା ଚଲେଇଲା ବେଳେ ଆପଣମାନଙ୍କୁ ହାତ ଭିତରେ ଗୋଳେଇବାକୁ ପଡ଼ୁଥିବ, ଯାହାଫଳରେ ଆପଣମାନଙ୍କର ଭଲସେ ଅଟାଟା କେମିତି ଶୀଘ୍ର ଚଲେଇ ହେବ। କିନ୍ତୁ ଆପଣମାନେ ଗୋଟେ ଚାମଚ ନେଇଯିବେ ଆଉ ସେ ଅଟା ଭିତରେ ଆପଣମାନେ ଚାମଚଟିକୁ ପକାଇଦେବେ। ତାପରେ ଆପଣମାନେ ଦେଖିବେ, ଅଟା ଚଲେଇବେ, ସେ ମାନେ ବହୁତ ସୁନ୍ଦରରେ ଅଟା ଚଲିଯିବ। କାରଣ ଏଇ ଯେଉଁ ଭାରି ଜିନିଷ ଚାମଚଟା ତା ଭିତରେ ପଡ଼ିଲା, ସେ ଯେଉଁ ଏପଟ ସେପଟ ହେବ, ସେ ଅଟାକୁ ଶୀଘ୍ର ଚଲେଇବାରେ ସାହାଯ୍ୟ କରିବ। ଆଉ ଯାହାଫଳରେ ଆପଣମାନଙ୍କର ହାତ ବି ଦେବାକୁ ଭିତରେ ପଡ଼ିବନି ଆଉ ଏ ବହୁତ ସୁନ୍ଦରରେ କାମ କରିବ। ତ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆପଣମାନଙ୍କର ଅଟା ଚଲେଇକି ରେଡ଼ି ହେଇଯିବ ଆଉ ଆପଣମାନଙ୍କୁ ହାତ ଜମା ହେବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଠି ପୁରା ସବୁ ଅଟା ଚଲି ସାରିଛି ଆଉ ଏଠି ଆମର ଚୋକଡ଼ ବଳିଗଲା। ତ ଦେଖିପାରୁଥିବେ, ଆପଣଙ୍କର ହାତ ଜମା ବି ହେଲାନି, ପରିଷ୍କାର ରହିଲା। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି ଆପଣମାନଙ୍କର ପିଆଜକୁ ନେଇକି। ତ ଆଜି ବହୁତ ସୁନ୍ଦର ଟିପ୍ସ ଦେବି ଗ୍ୟାସ୍ ଆଉ ପିଆଜରେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ନର୍ମାଲ ପିଆଜ ରାଉଣ୍ଡ ରାଉଣ୍ଡ ସେପ୍ର କାଟନ୍ତି, ପତଳା ପତଳା କାଟିବା ପାଇଁ ତ ହୁଏନି। କିନ୍ତୁ ଆପଣମାନେ ଯଦି ଚୋପା ସହ କାଟିବେ, ସେ ନିହାତି ଆପଣମାନଙ୍କର ଯେତେ ପତଳା ଚାହିଁବେ ସେତେ ପତଳା କାଟିପାରିବେ। କିନ୍ତୁ ଚୋପା ଛଡ଼େଇକି କାଟିଲେ ସେ ଖସିଯିବ, ଜମା ବି ପତଳା ହେବନି। ତ ଏଇଟା ଗୋଟେ ଟିପ୍ସ ରହିଲା। ତ ସେକେଣ୍ଡ ଟିପ୍ସଟା ହେଉଛି, ଆପଣମାନେ ଏମିତି ପତଳା ପତଳା ମାନେ ସବୁ ପିଆଜକୁ କାଟି ନେବେ, ବେଶୀ ନାହିଁ, ଗୋଟେ ଫାଳ କିମ୍ବା ଛୋଟ ପିଆଜଟେ କାଟି ନେବେ। ତ ୟାକୁ ଆପଣମାନେ ୟୁଜ୍ କିପରି କରିବେ, ଯାହାଫଳରେ ଆପଣଙ୍କର ଗ୍ୟାସ୍ ସହିତ ଆପଣଙ୍କର ମାନେ କିଚେନ୍ ରୁମ୍ ବି ମଧ୍ୟ ବହୁତ ସୁନ୍ଦରରେ ସଫା ରହିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ୟାର ୟୁଜ୍ କିପରି କରିବା। ତ ଆପଣମାନେ ଏମିତି ତ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ କାଟି ନେବେ। ତ ଆପଣମାନେ ରାତିରେ ଯେତେବେଳେ ଗ୍ୟାସ୍ ମାନେ ପୋଛାପୋଛି ସାରିକି, ରୋଷେଇ ସରିଲା ପରେ ପୋଛି ସାରୁଛନ୍ତି, ତ ତାପରେ ଆପଣମାନେ ଦେଖିବେ, ଏମିତି ଯଦି ପିଆଜ ରଖିଦେବେ ଛୋଟ ଛୋଟ ସାଇଜ୍ ସାଇଜ୍ କରିକି, ଛୋଟ ଛୋଟ କାଟି କିମ୍ବା ରାଉଣ୍ଡ ରାଉଣ୍ଡ ସେପ୍ର କାଟି ଆପଣମାନେ ଯଦି ଚାରିଆଡ଼େ ପିଆଜ ରଖିଦେବେ ଗ୍ୟାସ୍ର, ତ ଗ୍ୟାସ୍ ଉପରେ କୌଣସି ଅସରପା, ଝିଟିପିଟି କିମ୍ବା ଏମିତି ଆମର ବୁଢ଼ିଆଣୀ ଯେଉଁ ଚାଲି ଯାଇଥାଏ, କିମ୍ବା ଯଦି ଘରକୁ ମୂଷା ଆସୁଥାଏ, ମୂଷା ବି ଆସିବନି। ତ ଆପଣଙ୍କର ଗ୍ୟାସ୍ ଉପରେ କୌଣସି ଅପରିଷ୍କାର ହେବନି, ମାନେ ମୂଷା, ଝିଟିପିଟି ଏସବୁ ଆସିକି, ଅସରପା ଆସିକି କିଛି ବି ଅପରିଷ୍କାର କରିବେନି। ତା ସହିତ ଆପଣଙ୍କର କିଚେନ୍ ରୁମ୍ରେ ବି କୌଣସି ଜିନିଷ ପଶିବେନି। ସ୍ମେଲ୍ ସହିତ ପିଆଜର ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ଆସେ, ରଖିଦେଲା ପରେ ଆପଣମାନେ ଜାଣିଥିବେ, କାଟି ସାରିକି ତାର ଗୋଟେ ଅଲଗା ସ୍ମେଲ୍ ଆସେ। ସେଇ ସ୍ମେଲ୍ରେ କୌଣସି ମାନେ କୀଟ ଆସିକି ଭିତରେ ପଶିବନି, ଯେମିତି ଆମର ଅସରପା, ଝିଟିପିଟି, ବୁଢ଼ିଆଣୀ ଏସବୁ ଜିନିଷ ଜମା ବି ଆସିବେନି ଆଉ ମୂଷା ତ ଜମା ବି ଆସିବନି। ତ ଆପଣଙ୍କ ଗ୍ୟାସ୍ ଆଉ କିଚେନ୍ ରୁମ୍ ବହୁତ ସୁନ୍ଦରରେ ପରିଷ୍କାର ରହିବ ଆଉ ସକାଳୁ ଉଠିଲା ପରେ ଆପଣଙ୍କୁ ଅନ୍ନେସେରୀ କିଛି କାମ ବଢ଼େଇ ନଥିବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଆଳୁ। ତ ଆପଣମାନେ ଭାବୁଥିବେ ଆଳୁକୁ ନେଇକି ଆପଣମାନେ କେମିତି ଇଲେକ୍ଟ୍ରି ବିଲ୍ ସେଭ୍ କରିପାରିବେ। ତ ପ୍ଲିଜ୍ ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗକୁ ବି ମଧ୍ୟ ଭିଡ଼ିଓ ଟିକେ ଦେଖନ୍ତୁ। ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଇଲେକ୍ଟ୍ରି ବିଲ୍ ସେଭ୍ ହେଇଯିବ। ତ ଆପଣମାନେ ଗୋଟେ ଆଳୁ ନେଇଯିବେ। ତ ଆପଣମାନେ ଏମିତି ମାନେ ଏପଟ ସାଇଡ଼୍ ସେପଟ ସାଇଡ଼୍ରୁ କାଟି ଦେଇକି ମଝିଟା ପୋଜିସନ୍ଟା ଆପଣମାନେ ନେଇଯିବେ, ଯାହାଫଳରେ ଆପଣଙ୍କୁ ଯେଉଁ ଟିପ୍ସଟା ମୁଁ ସେୟାର କରିବି ବହୁତ ଇଜି ହେବ। ତ ଦେଖନ୍ତୁ, ତାପରେ ନେବେ ଗୋଟେ ଚାମଚ ଲୁଣ। ତ ଗୋଟେ ଚାମଚ ଲୁଣକୁ ଆପଣମାନେ ଆଳୁ ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ତ ଏମିତି ଚାରିଆଡ଼େ ଲଗେଇଦେବେ। ତ ୟାର ୟୁଜ୍ କିପରି କରିବା, ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆପଣମାନେ ଯିବେ ଫ୍ରିଜ୍ ପାଖକୁ। ଫ୍ରିଜରେ ଆପଣମାନେ ଦେଖିଥିବେ ସବୁବେଳେ ଅନ୍ନେସେରୀ ଆପଣଙ୍କର ଫ୍ରିଜରରେ ବହୁତ ସାରା ବରଫ ଜମିକି ରହିଯାଇଥାଏ। ତ ଦେଖିପାରୁଥିବେ ଏଠି କିଛି ନହେଲେ ବି ଆପଣମାନେ ଯଦି ଫ୍ରିଜର ଡୋର୍ ବି ଭଲରେ ଦେଇନଥିବେ, ସେ ବାହାରେ ବି ବହୁତ ସାରା ବରଫ ଜମି ଯାଇଥିବ, ଯାହାଫଳରେ ଆପଣଙ୍କର ବହୁତ ସାରା ବରଫ ଜମିବା ଫଳରେ ତ ଯାହାଫଳରେ ଆପଣଙ୍କର ଅନ୍ନେସେରୀ ବିଲ୍ ଖର୍ଚ୍ଚ ଅଧିକା ହେବ। ତା ସହିତ ଆପଣମାନଙ୍କର ଫ୍ରିଜରେ ଯେକୌଣସି ଜିନିଷ ରଖିବେ ଭଲରେ ଥଣ୍ଡା ହେବନି, ଆହୁରି ଇଲେକ୍ଟ୍ରି ବିଲ୍ ଅଧିକା ଦରକାର ହେବ, ଯାହାଫଳରେ ଆପଣମାନଙ୍କର ଫ୍ରିଜ୍ର ଜିନିଷ ଥଣ୍ଡା କରିବା ପାଇଁ। ତ ଆପଣମାନେ କ'ଣ କରିବେ? ଆପଣମାନେ ଗୋଟେ ଆଳୁକୁ କାଟିକି ଏମିତି ସେଥିରେ ଲୁଣ ଲଗେଇ ନେବେ। ତାପରେ ଆପଣମାନଙ୍କ ଫ୍ରିଜର ସବୁଆଡ଼େ ଯେଉଁ ଚାରିପଟେ ତ ଆପଣଙ୍କର ବରଫ ଜମୁଥିବ, ସବୁଆଡ଼େ ଆପଣମାନେ ଏମିତି ଲୁଣକୁ ଲଗେଇ ନେବେ। ତ ଆପଣମାନେ ଜାଣିଛନ୍ତି ଲୁଣର କାମ ହେଲା ଯେତେ ସବୁ ପାଣି ଜିନିଷ ଥିବ ସେ ମାନେ ତାକୁ ଟାଣି ନେବ ବା ଆବଜର୍ଭ କରିନେବ। ତ ଯଦି ଆପଣମାନେ ଏମିତି ଲୁଣକୁ ଲଗେଇବେ, ତ ଆପଣମାନଙ୍କର ବରଫ ଯେଉଁ ଜମୁଥିବ ଫ୍ରିଜରେ, ସେ ବରଫ ଆଉ ଜମିବାକୁ ଦେବନି। ସେତେ ଯେଉଁ ସବୁ ପାଣି ଆସିବ ସବୁ ଲୁଣ ତାକୁ ଭିଡ଼ି ନେବ, ତ ଯାହାଫଳରେ ଆପଣଙ୍କର ବରଫ ବେଶୀ ଜମିବନି। ତ ଦେଖନ୍ତୁ, ଏମିତି ଉପର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଫ୍ରିଜର କେତେ ମାନେ ମୋଟାରେ ଆପଣଙ୍କର ବରଫ ଜମିକି ମୋର ରହିଛି। ଯଦି ଆପଣମାନଙ୍କର ବି ଏମିତି ହେଉଛି, ଫାଷ୍ଟ ଆପଣମାନେ ମାନେ ଫ୍ରିଜରରେ ଯେତେ ସବୁ ବରଫ ଥିବ ତାକୁ ମାନେ ବାହାର କରିଦିଅନ୍ତୁ। ତାପରେ ଆପଣମାନେ ଏଇ ଟିପ୍ସ ଟିକେ ଆପ୍ଲାଏ କରନ୍ତୁ, ଦେଖିବେ ନେକ୍ସଟ ଟାଇମ୍ ଆଉ ଜମା ବି ଆପଣଙ୍କର ବରଫ ଜମିବନି। ତ ମୁଁ ୟାକୁ ଗ୍ୟାରେଣ୍ଟି ଦେଇ କହୁଛି, ଯାହାଫଳରେ ଆପଣମାନଙ୍କର ବହୁତ ସାରା ବରଫ ନ ଜମିଲେ ଆପଣଙ୍କ ଫ୍ରିଜ୍ କମ୍ ଇଏରେ ବି ଆପଣଙ୍କର ସବୁ ଜିନିଷ ଥଣ୍ଡା ରହିବ ଫ୍ରିଜରେ, ଆଉ ଆପଣଙ୍କର ଇଲେକ୍ଟ୍ରି ବିଲ୍ କମ୍ ରହିବ, ଯାହାଫଳରେ ଆପଣ ବହୁତ ସାରା ଇଲେକ୍ଟ୍ରି ବିଲ୍ ସେଭ୍ କରିପାରିବେ ଆଉ ଆପଣଙ୍କର ମନି ମଧ୍ୟ ସେଭ୍ ହେଇଯିବ। ତ ଦେଖନ୍ତୁ, ଏମିତି ଖଣ୍ଡେ ଲୁଣ ଲଗେଇକି ଆଳୁକୁ ବି ଆପଣମାନେ କ'ଣ କରିବେ, ଏମିତି ଫ୍ରିଜର ଭିତରେ ବି ରଖିପାରିବେ, ଯାହାଫଳରେ ଇଏ ବି ସବୁ ପାଣି ଟାଣିବ, ଯାହାଫଳରେ ବରଫ ଜମା ବି ଜମିବନି। ତ ଏବେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଆପଣଙ୍କର ଫ୍ରିଜର ଡୋର୍ଟାକୁ ବନ୍ଦ କରିବା ପାଇଁ ଚାହିଁବେ, ତ ଆପଣମାନେ ଦେଖିପାରୁଥିବେ ଚାରିପଟ ସାଇଡ଼୍ରେ କେମିତି ବରଫ ଜମିଯାଇଛି, ଯାହାଫଳରେ ଇଏ ଭଲରେ ଟାଇଟ୍ରେ ହୁଏନି, ମାନେ କଭର୍ ଦେଇକି ତାମାନେ ତା ଡୋର୍ ଦେବା ପାଇଁ ହୁଏନି। ତ ସେଥିପାଇଁ ଆପଣମାନେ ଏଇ ଚାରିପଟେ ବି ଟିକେ ଟିକେ ଲୁଣକୁ ଏମିତି ଆଳୁରେ ଲଗେଇଦେବେ, ଯାହାଫଳରେ ଏଇ ଚାରିପଟେ ବି ଆମର ବରଫ ଜମିବନି। ଆପଣଙ୍କର ବରଫ ଫ୍ରିଜରେ ନ ଜମିଲେ ଆପଣଙ୍କର ସବୁ ଜିନିଷ ଭଲରେ ଥଣ୍ଡା ରହିବ ଆଉ ବହୁତ ସାରା ଇଲେକ୍ଟ୍ରି ଆପଣଙ୍କର ସେଭ୍ ହେଇଯିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ, ସମସ୍ତେ ନିହାତି ଥରେ ୟୁଜ୍ କରନ୍ତୁ। ଆପଣମାନଙ୍କର ରେଜଲ୍ଟ କେମିତି ରହିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଆଜି ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।